କେଉଁ ପାଞ୍ଚଟି ସ୍ଥାନରେ ପାଟି ଖୋଲିବା, କିଛି କହିବା ଆପଣଙ୍କୁ ଅସୁବିଧାରେ ପକାଇପାରେ? ନମ୍ବର 1, ଅସମ୍ପୂର୍ଣ୍ଣ ସତ୍ୟ। ଯଦି ଆପଣ କୌଣସି ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିନାହାନ୍ତି, ତେବେ ସେହି ବିଷୟ ଉପରେ ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ ନାହିଁ, କାରଣ ଅସମ୍ପୂର୍ଣ୍ଣ କଥା ମିଥ୍ୟା ଅପେକ୍ଷା ଅଧିକ ବିପଜ୍ଜନକ। ଏହା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ନମ୍ବର 2, ଯେତେବେଳେ କେହି ଆପଣଙ୍କୁ ସମାଲୋଚନା କରନ୍ତି। ଯଦି କେହି ଆପଣଙ୍କ ଆଗରେ ଅନ୍ୟ ଜଣଙ୍କୁ ସମାଲୋଚନା କରନ୍ତି, ତେବେ ଆପଣଙ୍କ ପାଟି ବନ୍ଦ ରଖିବା ବୁଦ୍ଧିମାନ ଅଟେ, କାରଣ ଆପଣଙ୍କ ସାମ୍ନାରେ ତୃତୀୟ ବ୍ୟକ୍ତିକୁ ସମାଲୋଚନା କରୁଥିବା ବ୍ୟକ୍ତି ମଧ୍ୟ ଆପଣଙ୍କ ବିଷୟରେ ଅନ୍ୟ କାହା ଆଗରେ ସମାଲୋଚନା କରୁଥିବେ। ଏହା ହୁଏତ ଆପଣଙ୍କର ଶତ୍ରୁମାନଙ୍କୁ ବଢ଼ାଇପାରେ। ନମ୍ବର 3, ଯେତେବେଳେ ଜଣେ ବ୍ୟକ୍ତି ନିଜର ଦୁଃଖ ପ୍ରକାଶ କରେ। ଯଦି ଜଣେ ବ୍ୟକ୍ତି ତୁମକୁ ତାର ଦୁଃଖ କହୁଛି, ଏହାର ଅର୍ଥ ହେଉଛି ଯେ ସେ ତୁମକୁ ବିଶ୍ୱାସ କରୁଛି, ତୁମଠାରୁ ସହାନୁଭୂତି ଚାହୁଁଛି। ତେଣୁ ତୁରନ୍ତ ସମାଧାନ ଦେବା ପରିବର୍ତ୍ତେ ତାଙ୍କ କଥା ଶୁଣ, କାରଣ ସେ ନିଜ ମନକୁ ହାଲକା କରିବାକୁ ଚାହୁଁଛନ୍ତି ତାଙ୍କ ଦୁଃଖ ବିଷୟରେ ଆପଣଙ୍କୁ କହି। ଆପଣ ସମାଧାନ ଦିଅନ୍ତୁ କି ନାହିଁ, କିନ୍ତୁ ତାଙ୍କ କଥା ଧ୍ୟାନରେ ଶୁଣନ୍ତୁ। ନମ୍ବର 4, ଯେତେବେଳେ କେହି କ୍ରୋଧିତ ହୁଏ। ଯଦି କେହି ନିଜ ଲୋକ ଆପଣଙ୍କ ସହିତ ଅତି କ୍ରୋଧିତ ଭାବରେ କଥାବାର୍ତ୍ତା ହୁଏ, ତେବେ ଶାନ୍ତ ରୁହ ଏବଂ ତାଙ୍କ କଥାକୁ ଭଲ ଭାବରେ ଶୁଣ, କାରଣ କୁହାଯାଏ ଯେ ଜଣେ ବ୍ୟକ୍ତି କ୍ରୋଧରେ ସତ୍ୟ କୁହନ୍ତି। ଆପଣ ହୁଏତ ତାଙ୍କ ମନରେ ଲୁଚି ରହିଥିବା ଅନେକ କଥା ଜାଣିପାରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିପାରିବ। କିଛି ସମୟ ପରେ ସେ ନିଜେ ତାଙ୍କ ଭୁଲ ଅନୁଭବ କରିବେ ଏବଂ ଆପଣଙ୍କୁ କ୍ଷମା ମାଗିବେ। ନମ୍ବର 5, କାହାର ଧର୍ମ ଉପରେ ମନ୍ତବ୍ୟ ଦିଅନ୍ତୁ ନାହିଁ। କୌଣସି ଧର୍ମ ଉପରେ ମନ୍ତବ୍ୟ ଦେବାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଧର୍ମକୁ ବଡ଼ ଏବଂ ଅନ୍ୟ ଧର୍ମକୁ ଛୋଟ ବୋଲି କୁହନ୍ତୁ ନାହିଁ, କାରଣ ଏହା ଲୋକଙ୍କ ଭାବନାକୁ ଆଘାତ କରେ ଏବଂ ଏହା କରିବା ଦ୍ୱାରା ଆପଣ ଅନେକ ଲୋକଙ୍କ ଭାବନାକୁ ଆଘାତ କରିବେ। ଏହା ସମ୍ଭବ ଯେ ଆପଣଙ୍କ ଦୃଷ୍ଟିରେ ଯାହା ଖରାପ, ଅନ୍ୟମାନଙ୍କ ଦୃଷ୍ଟିରେ ତାହା ପବିତ୍ର ହୋଇପାରେ। ପାଞ୍ଚଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଭିଡ଼ିଓ ବିଷୟରେ ଆପଣଙ୍କର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।